ସ୍ୱରୂପ ଦାସ ବାଇ ଇଲେକ୍ସନରେ ବହୁମୂଲ୍ୟ ଭୋଟ ପାଇ ଜିତିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେତେ ପରସେଣ୍ଟ ପୂରଣ ହେଇଛି?
କରୁଛନ୍ତି, ପୁରା ତ ହେଇନି, କିନ୍ତୁ କରୁଛନ୍ତି, କିଛି ମାତ୍ରାରେ ହେଇ ଚାଲିଛି।
ଆଗାମୀ ଇଲେକ୍ସନ, ସାଧାରଣ ଇଲେକ୍ସନ ହେବ, ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ହଁ, ପରିବର୍ତ୍ତନ ତ ସେମିତି କିଛି ଜଣା ନାହିଁ, ତଥାପି ପରିବର୍ତ୍ତନ କିଛି ଜରୁରୀ ନାହିଁ।
ପରିବର୍ତ୍ତନ ହେଲେ ଆଗକୁ କିଛି ଅଧିକା ବିକାଶ ହେଇପାରିବ ବୋଲି ଭାବୁଛନ୍ତି?
ସେଟା କେହି ଗ୍ୟାରେଣ୍ଟି ଦେଇପାରିବେନି। ସେଟା ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା କି ପରିବର୍ତ୍ତନ ହେଲେ?
2024 ଇଲେକ୍ସନ ଅଛି, କାହା କାହା ସହିତ ଲଢ଼େଇ ହେବ?
ମୁଖ୍ୟତଃ ଓଡ଼ିଶାରେ ବିଜେପି, ବିଜେଡ଼ି।
ଓଡ଼ିଶାରେ ବିଜେପି, ବିଜେପି। ସରକାର କିଏ କଲେ, ଆପଣ ନବୀନ ପଟ୍ଟନାୟକ ସରକାର କଲେ ଠିକ୍ ହେବ ନା ବିଜେପି ସରକାର କଲେ ଠିକ୍ ହେବ?
ନା, ଦେଖନ୍ତୁ, ସେଟା ତ ସେ ପ୍ରଶ୍ନ ଅଲଗା, କିଏ କଲେ ଠିକ୍ ହେବ। ଆରେ, ସିଏ ଯଦି ଭଲ ନ କରିଥାନ୍ତେ, ଖାଲି 24 ବର୍ଷ 25 ବର୍ଷ ରହିଥାନ୍ତେ ନା? ମାନେ କିଛି ଲୋକ କହିଦେଲେ ତ ହେବନି। ସିଏ ନିଶ୍ଚୟ ଭଲ କରୁଛନ୍ତି, ନହେଲେ ଖାଲି ସେ ରହିଛନ୍ତି ନା 24 25 ବର୍ଷ? ଏଇଟା ଗୋଟେ ମୋ ମନକୁ ମୋର ପର୍ସନାଲି ପ୍ରଶ୍ନ ଆସୁଛି। ନିଶ୍ଚୟ କିଛି ଭଲ କରୁଛନ୍ତି ଓଡ଼ିଶା ପାଇଁ।
ଏହି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଯେଉଁ ବିଧାୟକ ଭାବେ ସ୍ୱରୂପ ଦାସ ଜିତିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଯେକୌଣସି ସବୁ ଯୋଜନା ଅଛି, ଆପଣ ଉପକୃତ ହେଉଛନ୍ତି?
ନା।
ବିଧାୟକକୁ ଜଣେଇଥିଲେ?
ଜଣେଇଛେ, ବହୁତ ଜଣେଇଛେ, ହେନେ କିଛି ନାହିଁ।
ଗୋଟେ ପରିବର୍ତ୍ତନ ଚାହୁଁ, ଆଗାମୀ ଇଲେକ୍ସନ ଯେଉଁ ଆସୁଛି, ପରିବର୍ତ୍ତନ ଚାହୁଁଛନ୍ତି?
ଚାହୁଁଛେ ତ, କାହିଁ ଆମକୁ ତ କରୁନେ ସିନା ଆମେ ବି ପରିବର୍ତ୍ତନ କରିବା।
ନବୀନ କି ନା ମୋଦି କି?
ଆମେ ତ ସବୁବେଳେ ନବୀନକି ଦେଇ ଆସିଛେ।
ପରିବର୍ତ୍ତନ ହେଲେ ଆଗକୁ ବିକାଶ ମୁଖ ଆଗକୁ ଯିବ?